Hello friends, welcome to Prabha Fashion channel. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିନ୍ସେସ୍ 34 ସାଇଜର ପ୍ରିନ୍ସେସ୍ କଟ୍ର କଟିଂ ଏବଂ ଷ୍ଟିଚିଂ ଶିଖାଇବି। ଏ କପଡ଼ାରେ ମୁଁ ଫାଷ୍ଟ ବ୍ୟାକ୍ ସାଇଡ଼୍ କାଟିଥିଲି, ତାପରେ ଯେତିକି ତା ପାଇଁ ପୁଣି ଫ୍ରଣ୍ଟ ସାଇଡ଼୍ ବି କାଟିବା। ଫାଷ୍ଟ କ'ଣ କରିବା, ଏମିତି ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେବା, ଭାଙ୍ଗ ପଟ ନିଜ ଆଡ଼କୁ ରଖିବା, କପଡ଼ାଟାକୁ ସାଇଜ୍ କରିଦେବା। ମୁଁ ପୂର୍ବରେ 34 ସାଇଜର ପେପର କଟିଂ ଦେଖାଇଥିଲି, ସେ ପେପର ପକାଇକି ଆଜି କପଡ଼ା କାଟିଦେବା। ପ୍ରଥମେ କ'ଣ କରିବା, ମାର୍କ କରିଦେବା। ପେପର ଅନୁସାରେ ମାର୍କ ଦେଇଦେବା। ମାର୍କ ଟିକେ ଡିପ୍ କରିଦେବା। ମାର୍କ ଦେଇଦେବି। ମାର୍କ ଦେଇ ସାରିଲା ପରେ ଏଇ ଯେଉଁ ପର୍ସନ ଅଛି, ଏକୁ କପଡ଼ା କାଟିଲା ବେଳେ ଆମେ ପେପର କଟିଂ ମାର୍କ ଦେଇଦେଲେ ହାଫ୍ ଇଞ୍ଚ ଛାଡ଼ିକି ମାର୍କ ଦେବା। ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଲେ ସିଲେଇରେ, ହାଫ୍ ଇଞ୍ଚ ଅଧିକା ରଖିଲେ ସେ ସିଲେଇରେ ଯିବ। ଏ ବେକ ସାଇଡ଼ଟା, ଏଇଟା କାଖ ସାଇଡ଼ଟା, ଏଇଟା ଏକ୍ସଟ୍ରା ରହିବନି। ଏଠି ବେକ ସାଇଡ଼୍ ବି ଏକ୍ସଟ୍ରା ରହିବନି, ଖାଲି ଏଇ ପର୍ସନଟା ଏକ୍ସଟ୍ରା ରହିବ। ବିଗିନର୍ସ ମାନେ ଫାଷ୍ଟ ପେପର ପକେଇକି କପଡ଼ା କାଟିବେ ଏବଂ କପଡ଼ା କାଟିଲେ କପଡ଼ା ନଷ୍ଟ ହେବାର ନାହିଁ, କିନ୍ତୁ ସହଜରେ କାଟି ହେଇଯିବ। ପେପର ପକେଇକି କାଟିବା ସହିତ ଧୀରେ ଧୀରେ ଅଭ୍ୟାସ ହେଇଯିବ, ତାପରେ ଡାଇରେକ୍ଟ କପଡ଼ା କାଟିବେ। ତାପରେ କଟିଂ କରିଦେବା। ଯେହେତୁ ଆମେ ପେପର ପକେଇ କାଟିଲେ ସିଲେଇ ପାଇଁକି ଏକ୍ସଟ୍ରା ହାଫ୍ ଇଞ୍ଚ ରଖିଲେ। ଆଉ ମଝି ପର୍ସନଟା ବାହାର କରିଦେଲେ, ତାପରେ ଦି ସାଇଡ଼ଟା ବାହାର କରିବା। ତାପରେ ସାଇଡ଼୍ ପିସ୍ କାଟିବା। କପଡ଼ାକୁ ସେମିତି ଟୁ ଫୋଲ୍ଡ କରିକି ତା ମାପ ଅନୁସାରେ ପକେଇବା। ସାଇଜ୍ ପେପର ପକେଇ ଦେଇକି ମାର୍କ ଦେଇଦେବା। ମୁଁ ପେପର ଅନୁସାରେ ମାର୍କ ଦେଇଦେଉଛି। କେଉଁଠି ଏକ୍ସଟ୍ରା ହାଫ୍ ଇଞ୍ଚ ଯିବ ତାହା ବି ଦେଖାଉଛି। ଏଇଟା ବେକ ପର୍ସନ, ଏଠି ହାଫ୍ ଇଞ୍ଚ ଯିବନି। ଏଇ ପଏଣ୍ଟରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି କପଡ଼ା କାଟିବାକୁ ପଡ଼ିବ। ମୁଁ ମାର୍କ ଦେଇଦେଲି, ପେପର ଉଠେଇ ଦେଇକି କପଡ଼ାଟା କଟିଂ କରିଦେବା। ଏ ଯେଉଁ ହାଫ୍ ଇଞ୍ଚ ଅଛି ସେ ସିଲେଇରେ ଯିବ। ତାପରେ ଆକୁ ମଝିରୁ କାଟିଦେବା। ଆମର 3 ପିସ୍ କଟିଂ ସରିଗଲା। ଏହାକୁ ପକେଇକି ଅସ୍ତ୍ର ଆମେ କାଟିଦେବା। ମୁଁ ଅସ୍ତ୍ର କାଟିଦେଲି। ତାପରେ କ'ଣ କରିବା, ଏ ଯେଉଁ ମଝି ପାର୍ଟଟାକୁ ଅସ୍ତ୍ର ସହିତ ଆଟାଚ୍ କରିବା। ପୁରା ସେମ୍ ଅଛି, ସେମ୍ କଟା ହେଇଛି। ଅସ୍ତ୍ର ଯେତିକି ଅଛି ଏ କପଡ଼ା ବି ସେତିକି ଅଛି।
ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ମୋ ସହ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ଫେସବୁକ୍ ଓ ଇନଷ୍ଟାଗ୍ରାମ ମାଧ୍ୟମରେ କରିପାରିବେ। ମୋ ID ହେଉଛି ମଞ୍ଜରୀ ପ୍ରଭା ପାଲ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି।
ସବୁ ସାଇଡ଼୍ ଆଟାଚ୍ କରିଦେଲି। ତାପରେ ପାଇପିନ୍ ଲଗେଇବା। ଏଟାକୁ ଟିକେ ପ୍ରଥମେ କଟ୍ କରିଦେବା। ଏମିତି କାଟିଦେଲି। ତାପରେ ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଲେ, ତାପରେ ଆଉ ଗୋଟେ ଲାଇନ୍ ସିଲେଇ ପକେଇଦେବା। ତାପରେ ଭିତରେ ଏକ୍ସଟ୍ରା କପଡ଼ା ଯିଏ ଅଛି ତାକୁ କାଟିଦେବା। ବେକଟା ପାଇପିନ୍ ଲଗେଇଦେଲି। ତାପରେ ଦି ସାଇଡ଼ଟା ପାଇପିନ୍ ଲଗେଇବା। କପଡ଼ା ବି ଅସ୍ତ୍ର ସହିତ ଆଟାଚ୍ କରିଦେବା। ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଏପଟ ଯେମିତି ଆଟାଚ୍ କଲି, ସେପଟଟା ବି ସେମିତି ଆଟାଚ୍ କଲି। ପାଇପିନ୍ ଲଗେଇଦେଲି। ପାଇପିନ୍ ଲଗେଇ ସାରିଲା ପରେ ଆକୁ ସବୁ କଟ୍ କରିଦେଲି। ଏ ପାଇପିନ୍ କଟ୍ ସହିତ ଏ ଯେଉଁ କପଡ଼ା ଅଛି ତାକୁ ବି କଟ୍ କରାଗଲା। ତାପରେ ଏପଟ ସାଇଡ଼ଟା ଆଟାଚ୍ କରିଦେବା। ଏମିତି ପୁରା ସାଇଜ୍ ଭାବରେ ସାଇଜ୍ କରିଦେଇକି ତାପରେ ସିଲେଇ କରିବା।
ସେ ଏପଟେ ଯେମିତି ଜଏଣ୍ଟ କଲି, ସେପଟେ ବି ସେମିତି ଜଏଣ୍ଟ କରିଦେଲି। ଦେଖନ୍ତୁ, ଇଏ କେମିତି କଟୋରୀ ଭଳିଆ ରହୁଛି। ପାଇପିଂ ଯେଉଁ ଏକ୍ସଟ୍ରା ଅଛି, ଏଗୁଡ଼ାକ ସବୁ କାଟିଦେବା।
ବ୍ୟାକ୍ ସାଇଡ଼୍ ଡିଜାଇନର ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି।
ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିବା। ଜଏଣ୍ଟ କରିଦେଲେ, ତାପରେ ତା ଉପରେ ଚାପ ସିଲେଇ ପକାଇଦେବା। ଏପଟ ଯେମିତି ପକେଇଲି, ଏପଟ ବି ସେମିତି ପକେଇଦେବା। କାନ୍ଧ ଜଏଣ୍ଟ କରିଦେଲି। ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଉପରେ ପକେଇ ଦେଇକି ମାପ କରିଦେଇକି ପାଇପିନ୍ ଲଗେଇବା, ସେଇ ଅନୁସାରେ ଚିହ୍ନ ଦେଇଦେବା। ଚିହ୍ନ ଦେଇ ଦେଇକି ତା ଉପରେ ପାଇପିନ୍ ଲଗେଇବା। ଆଉ ମାପ କରିଦେଲି, ଏମିତି ସ୍କେଲରେ ଗାର ପକେଇଦେଲି। ତାପରେ ପାଇପିନ୍ ଜଏଣ୍ଟ କରିବା। ଏଇ ମାର୍କ ଉପରେ ଏମିତି ପାଇପିନ୍ ରଖିକି ତାକୁ ସିଲେଇ କରିବା। ପାଇପିନ୍ ଲଗେଇଦେଲେ, ତାପରେ କ'ଣ କରିବା, ଏମିତି ମୋଡ଼ିକି ଚାପ ସିଲେଇ ପକେଇଦେବା।
ସିଲେଇଟା ପୁରା ସାଇଡ଼୍ରେ ପକେଇବା। ସେମ୍ ଡିଷ୍ଟାନ୍ସରେ ଆଉ ଗୋଟେ ସିଲେଇ ପକାଇବା। ସୁନ୍ଦର ଦେଖାଯିବ ଏବଂ ମଜବୁତ ବି ହେବ।
ତାପରେ ହାତ ଲଗେଇଦେବା। ମାପ ଅନୁସାରେ ମୁଁ ମାର୍କ ଦେଇଦେଲି। ତାପରେ ସିଲେଇ କରିଦେବା, ଦି ସାଇଡ଼୍ ସିଲେଇ କରିଦେବା।
ବ୍ଲାଉଜ ଆମର କମ୍ପ୍ଲିଟ୍ ଭାବରେ ତିଆରି ହୋଇଗଲା।